ବଲାଙ୍ଗୀର ଜିଲ୍ଲାର ପୁଇଁତଲା ବ୍ଲକ ଅନ୍ତର୍ଗତ ଓଡ଼ିଆପାଳି ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଦୁର୍ଘଟଣା, ଯେଉଁଥିରେ ଜଣେ ଚାଷୀ ସମାରୁ ପଟେଲ ନାମକ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏବେ ଭୀମଭୋଇ ମେଡିକାଲ କଲେଜରେ ସେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ଅନୁସାରେ ବିଦ୍ୟୁତ୍ ବିଭାଗର ଅବହେଳା ତଥା ବେପରୁଆ ନୀତି ଯୋଗୁଁ ଏହି ଘଟଣା ଘଟିଥିବା ହୋଇଛି ଅଭିଯୋଗ, ଯେଉଁଥିରେ ସମାରୁ ପଟେଲ ନିଜ ଚାଷ ଜମିରେ ହଳ ପାଇଁ ବଳଦ ଛାଡ଼ିଥିଲେ ଏବଂ ପରେ ବଳଦକୁ ଦେଖିବା ପାଇଁ ଯାଇଥିଲେ, ଯେଉଁଥିରେ ଦୁଇ ବଳଦ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ବଳଦ ପଡ଼ିଥିବା ଦେଖିଥିଲେ ଓ ନିଜେ ବଳଦ ପାଖକୁ ଯାଇଥିବା ବେଳେ ନିଜେ ମଧ୍ୟ ସମାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅବସ୍ଥା ଗୁରୁତର ହୋଇଛି, ଯାହାକୁ ନେଇ ସମାରୁଙ୍କ ଘର ଲୋକେ ଯଥାଶୀଘ୍ର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଆଇସିୟୁ ୱାର୍ଡରେ ଭର୍ତ୍ତି କରି ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ଦେଖାଦେଇଛି, ଯେଉଁଥିରେ ସିଧାସଳଖ ବିଦ୍ୟୁତ୍ ବିଭାଗକୁ ଦାୟୀ କରି ରଖିଛନ୍ତି।
ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟଟା ଦେବେ।
ମୋର ପୁରୁଲ ଆଜ୍ଞା, ଚନ୍ଦ୍ରଶେଖର ପଟେଲ।
ଆଜି କାଣା ହେଇଥିଲା?
ଆଜ୍ଞା, ମୋ ହଲିଆ ଯେନ୍ଟା ସେ ହଲ୍କେ ବାନ୍ଧିଥିଲା, ଇଲେକ୍ଟ୍ରିକ୍ ତାରଟା ଚୋରି ହେଇଛି। ସେ ଆଗରୁ 20-25 ଦିନ ହେଲାନ ସେ ତାର କାଟି ନେଇଛନ୍, ଚୋରି ନେଇଛନ୍ ଆଉ ସେ ତାରଟାକେ ଲାଇନ୍ ଚାର୍ଜ କରିଦେଇଛନ୍। ଯେତେବେଳେ ମୋର ବଳଦ ଚରୁଥିଲେ ସେନେ ପଡ଼ିଗଲା। ମୋର ହଲିଆ ଯାଇକିରି ସେନେ ଛଡ଼େଇ ବଳଦ ପଡ଼ିଯାଇଛନ୍। ଯେତେବେଳେ ହଲିଆ ଛଡ଼ାବା ଲାଗି ହଲିଆ ଗଲା, ହଲିଆ ବି ମୋର ପଡ଼ିଗଲା ସେନେ ଆଜ୍ଞା, ସେ ଲାଇନ୍ରେ।
ଆପଣ ଲାଇନ୍ ବିଭାଗ କିଛି ଅଭିଯୋଗ ଜଣାଇଥିଲେ?
ଅଭିଯୋଗ ଆଗରୁ ଜଣା ହେଇଥିଲା ଆଜ୍ଞା, ଜଣା ହେଇଥିଲା। ସେଟା ଲାଇନ୍ ଚୋରି ହେଇଛେ ତ ଆମର ସେ ପାଖର ଗୋଟେ ବାରିରେ ତାରଟା ପକେଇ ଦେଇଥିଲେ ଆଗରୁ। ସେ ବାରିବାଲା ଯାଇକିରି ଇଲେକ୍ଟ୍ରିକ୍ ବାଲି କହିଛି।
ଅନ୍ୟପଟେ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଏ ବିଷୟରେ ଅବଗତ କରାଇଲେ ମଧ୍ୟ ଶୁଣୁନଥିବା ଅଭିଯୋଗ ଆଣିଛନ୍ତି ସମୂହ ଗ୍ରାମବାସୀ। ଏହି ଜିଲ୍ଲା ତଥା ଅଞ୍ଚଳ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭରଶୀଳ ଥିବାବେଳେ ବିଭିନ୍ନ ଚାଷ ଜମି ତଥା ସ୍ଥାନ ଗୁଡ଼ିକରେ ବିଦ୍ୟୁତ୍ ବିଭାଗର ତାର ଝୁଲି ରହୁଛି, ଯାହା ଅନେକ ସମୟରେ ଲୋକଙ୍କ ଜୀବନ ଯିବା ସହ ପଶୁ ଜନ୍ତୁ ମଧ୍ୟ ବର୍ତ୍ତୁନାହାନ୍ତି। ବିଦ୍ୟୁତ୍ ବିଭାଗର ଅବହେଳାରୁ ଯାହାକୁ ତୀବ୍ର ନିନ୍ଦା କରିଛନ୍ତି ଗ୍ରାମବାସୀ ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ଏହି ପ୍ରତି ଦୃଷ୍ଟି ଦେଇ ଉତ୍ତମ ପଦକ୍ଷେପ ନେବାକୁ କହିଛନ୍ତି।
ସାର୍, ଏମିତି ତ ସବୁଦିନ ଚାଲିଛି। ସେ ଗାଈ ହଲକୁ ଆଣିବାକୁ ଯାଇଥିଲା, ଦେଖିଲା ଯେ ସେ ହଲ ସେଠି ପଡ଼ି ରହିଛି, କରେଣ୍ଟ ଲାଗିଯାଇଛି ଆଗରୁ କେତେବେଳୁ ସେ କରେଣ୍ଟଟା। ତ ହଲକୁ ଆଣିବା ହେଲେ ଦେଖିଲା ସେ ହଲକୁ ଧରିଛି ବୋଲେ ତାକୁ ବି କରେଣ୍ଟ ଲାଗିଯାଇଛି ଆଉ।
ଆପଣ କିଛି ଅଭିଯୋଗ କରୁଛନ୍ତି କି ଏବେ?
ହଁ ସାର୍।
ସାର୍, ଆମର ଅଭିଯୋଗ ପହଲା ଜିନିଷ ହେଲା, ଆମେ ଚାଷୀ ସାର୍, ଆମେ ଚାଷୀ। ସେନ ସେ ଫିଲ୍ଡରେ ଆମ ନିଜର ଜାଗା ଅଛି ଆଉ ସେନ ଯେନ୍ ଚାଷ କରୁଛୁଁ, ସେନ ହଲ୍ ମାନେ ଖାଇବାର୍କେ ଯାଇଥିଲେ, ଚରି ଯାଇଥିଲେ। ବାକି ଗ୍ରିଡକୋର ଲାପରବାହରୁ ଯେନ୍ ତାରକେ ଛାଡ଼ି ଦେଇଛନ୍ ଆଉ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଏଇଟା ତିନି ତିନିଟା ଜୀବନ ପଲେଇଗଲା।
ସେଠି ଛାଡ଼ି
ଏଇଟା ତ ପଶୁମାନଙ୍କର ଦୁଇଟା ପଲେଇଗଲା ଆଉ ସେଟା ସେ ଚାଷୀର ମିନିମମ୍ 1 ଲାଖ ଏବଭ ହେବା, ସେ ଦୁଇଟା ଦିନ ଲସ୍ ହେଲା ସାର୍। ଆଉ ଏଇଟା ତ ବହୁତ ସିରିୟସ୍ ଦେଖୁଛନ୍, ତାଙ୍କର କେନ୍ ପୋଜିସନ୍ ଅଛି ଆପଣମାନେ ତ ଦେଖୁଛନ୍। ଆର୍ ବାର ବାର ଏନ୍ତା ଛୋଟ ଛୋଟ ଘଟଣା ବହୁତଟେ ଘଟୁଛେ ସାର୍, ଆର୍ ଜୀବନ ବି ପଳେଇ ଯାଉଛେ ମନୁଷ୍ୟର। କାରଣ ଦୁଃଖ ଲାଗୁଛି, ବଲାଙ୍ଗୀରରେ ଏତେ ଘଟଣା ଘଟବାର ସତ୍ତ୍ୱେ ବି ପ୍ରଶାସନ କାହାକେ କିଛି ଆଦେଶ ନି ଦେବା ଆର୍ ବାର ବାର ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କାହିଁ ବହୁତ ଘଟଣା ଘଟି ଯାଉଛି ସାର୍। ସେଥିଲାଗି ଆମେ ପହଲା ଆମର ଆଇସିୟୁ ନାଇନ ବୋଲୁଥିଲେ, ଯାହା ହଉ ଆସ୍ନୁ କଥାବାର୍ତ୍ତା ଆମେ ଆଇସିୟୁରେ ଦେଇଛନ୍, ଆମରଟା ଟ୍ରିଟମେଣ୍ଟ ହେବାର କି କୋସିସ କରୁଛୁ, ଦେଖୁ କାଣା ହଉଛି।
ବଲାଙ୍ଗୀରରେ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି PCR।